ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ରଖିଲେ ଓଡ଼ିଶାର ସମ୍ମାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କ ଅଭିନନ୍ଦନ, ଓ ଓଡ଼ିଶାବାସୀଙ୍କ ଅଭିନନ୍ଦନ।
देखो देखो आ गया नया सवेरा, द्रौपदी मुर्मू ने रखा नाम हमारा। बन में खिली थी वो बन की मली, पल्ली से चली वो दिल्ली चली, स्वागत करते हैं गली गली। जय हो, जय हो।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ନିଆରା ଢଙ୍ଗରେ ତାଙ୍କୁ ଶୁଭେଚ୍ଛା ଦିଆଯାଉଛି। କଟକର କୁମାର ସୋନୁ ନିଜ ସୁମଧୁର କଣ୍ଠରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୀତ ଗାଇ ଶୁଭେଚ୍ଛା ଜଣାଇଛନ୍ତି। ଭଉଣୀ ବାନ୍ଧିଲା ରାକ୍ଷୀରେ ଭାଇ ତ ରଖିଲା ମାନ, ଏମିତି ଏକ ଗୀତ ଗାଇଛନ୍ତି କୁମାର ସୋନୁ। କେବଳ ସିଏ ନୁହନ୍ତି, ସରୋଜ ଜେନା ହିନ୍ଦୀରେ ଅନ୍ୟ ଏକ ଗୀତ ଗାଇ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପରେ କେମିତି ଉତ୍ସବର ମାହୋଲ, ଉତ୍ସବର ପରିବେଶ କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରେ, କାରଣ ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କଲା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଦିଆଯାଉଛି। କେଉଁଠି ଲଡୁ ବଣ୍ଟାଯାଉଛି ତ କେଉଁଠି ସ୍କୁଲରେ ଉତ୍ସବର ପରିବେଶ ହେଇଛି, କେଉଁଠି 20,000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି ହଜାର ହଜାର ଲୋକଙ୍କ ପାଇଁ, ତ ଆଉ କେଉଁଠି ତାଙ୍କର ପୁରୁଣା କଲେଜ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତ ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ନେଇ ପ୍ରଥମ ଓଡ଼ିଆ ଭାବରେ ଯେତେବେଳେ ସେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ କାହିଁରେ କେତେ। ଆଉ ତାରି ଭିତରେ ସରୋଜ ଜେନା ଆଉ କୁମାର ସୋନୁଙ୍କ ପରି ବ୍ୟକ୍ତିତ୍ୱମାନେ ଗୀତ ଗାଇ ଗୀତରେ ଗୀତରେ ଶୁଭେଚ୍ଛା ଜଣାଉଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସରୋଜ ଜେନା ଆଉ କୁମାର ସୋନୁ, ଏମାନଙ୍କୁ ସ୍ୱାଗତ କରିବା। ସୋନୁ, ଯେଉଁ ଗୀତ ଗାଇ ଆପଣ ସ୍ୱାଗତ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ସେ ଗୀତରୁ ଆରମ୍ଭ କରିବା କଥା ଆପଣଙ୍କ ଠାରୁ ଯେ କେଉଁ ଗୀତ ଗାଇ ଆଉ କେଉଁ ସ୍ୱରରେ ଗୀତ ଗାଇ ଶୁଭେଚ୍ଛା ଜଣାଇଛନ୍ତି?
ଆଜ୍ଞା ନମସ୍କାର। ଏମିତି ଗୋଟେ ମୁହୂର୍ତ୍ତ ଥିଲା, ଏମିତି ଗୋଟେ ଲିରିକ୍ସ ମୋ ପାଖରେ ଆସି ପହଞ୍ଚିବ ମ୍ୟାଡ଼ାମଙ୍କର, ମୁଁ ବି କେବେ ବିଶ୍ୱାସ କରିନଥିଲି। ଆଉ ସେ ଗୀତ ଲିରିକ୍ସ ଆସି ପହଞ୍ଚିଲା ପରେ ତାକୁ ବହୁତ ମାନେ ଭଲସେ ଗୀତ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି ଆଉ ଗାଇଛି ମଧ୍ୟ। ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ବୋଲି। ବିଭୂତି ସାର୍ଙ୍କ ଲେଖାରେ ମାନେ ଏତେ ମଧୁର ରହିଛି ତାଙ୍କ ଲେଖା, ତାଙ୍କ
ଶୁଣିବା ପାଇଁ ଚାହିଁବ ଦର୍ଶକଙ୍କ ପାଇଁ ସେ ଗୀତ ଆପଣଙ୍କ କଣ୍ଠରୁ।
ଗୀତ ଗାଇ ସାରିଲା ପରେ ମୁଁ ନିଜକୁ ଫିଲ୍ କରିକି, ଭଉଣୀ ବାନ୍ଧିଲା ରାକ୍ଷୀରେ, ଭଉଣୀ ବାନ୍ଧିଲା ରାକ୍ଷୀରେ, ଭାଇ ତ ରଖିଲା ମାନ, ଭୁଲି ତ ହବନି କେବେ, ଭୁଲି ତ ହବନି କେବେ ରେ ନବୀନ ବାବୁଙ୍କ ଦାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ରଖିଲେ ଓଡ଼ିଶାର ସମ୍ମାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କ ଅଭିନନ୍ଦନ, ଓ ଓଡ଼ିଶାବାସୀଙ୍କ ଅଭିନନ୍ଦନ।
ଓକେ। ସୋନୁ, କେତେ ଲୋକ ଦେଖିଲେଣି, କେତେ ଆଦୃତ ହେଲାଣି ମାନେ ଦର୍ଶକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ତ ମୁଁ ଭାବୁଛି କାଲିଠୁ ଆଜି ଯାଏ ବହୁତ ଲୋକ ପ୍ରଶଂସିତ ହେଇପାରିଛି ଏଇ ଗୀତ। ବହୁତ ଲୋକ ବି ଦେଖି ସାରିଲେଣି, ବହୁତ ଜାଗାରୁ କଲ୍ ଫଲ୍ ଆସି ସାରିଲେଣି। ମୋତେ ବହୁତ ଖୁସି ଲାଗୁଛି ଏସବୁ ଦେଖି, ସବୁ ଶୁଣିଲା ପରେ ବହୁତ ଖୁସି ଲାଗୁଛି।
ଓକେ। ସରୋଜ, ଆପଣ ବି ଗୀତ ଗାଇଛନ୍ତି, ଆପଣ କିନ୍ତୁ ହିନ୍ଦୀରେ ଗୀତ ଗାଇଛନ୍ତି। ଯେହେତୁ ଓଡ଼ିଆ ଗୀତ ବାହାରର ଦର୍ଶକ ବୁଝିପାରିବେ କି ନାହିଁ, ଶ୍ରୋତା ବୁଝିପାରିବେ କି ନାହିଁ, ସେଥିପାଇଁ ହିନ୍ଦୀରେ ଗାଇଛନ୍ତି। ଏହାର ଭିଜୁଆଲାଇଜେସନ କରିଛନ୍ତି କି ନାହିଁ? ଆଉ କେଉଁ ଗୀତ ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି ବର୍ତ୍ତମାନ ସମୟରେ?
ପ୍ରଥମେ ତ ଓଡ଼ିଶାର ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ୟା ପୂର୍ବରୁ ମୁଁ ଓଡ଼ିଆରେ ଗାଇଥିଲି। ଓଡ଼ିଶାରୁ ପ୍ରଥମ ଥର ପାଇଁ ପ୍ରଥମ ସିଙ୍ଗର ହିସାବରେ ପ୍ରଥମେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଗୀତ ଜଣେଇଥିଲି, ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି। ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ ସେ ଗୀତକୁ ଗାଇକି ଶୁଣେଇଥିଲି ଆଉ ବହୁତ ଲୋକ ଆଦୃତ ହେଇଥିଲା ଆଉ ଗୀତଟି ମଧ୍ୟ ପହଞ୍ଚି ପାରିଥିଲା ମାଙ୍କ ପାଖରେ ଆଉ ମାଙ୍କ ଆଶୀର୍ବାଦ ମଧ୍ୟ ମୋତେ ପ୍ରାପ୍ତ ହେଇଛି। ମୁଁ କହି ରଖୁଛି ଆପଣଙ୍କୁ।
କେମିତି?
ସେଟା ମୁଁ
ସିଧାସଳଖ ଯୋଗାଯୋଗରେ ଆସିଥିଲେ ଆପଣ?
ନା, ମୋତେ ଏତିକି ମୁଁ କହିବି ଯେ ମୋତେ ଆଶୀର୍ବାଦ ମିଳିଛି, ମାଙ୍କ ପାଖରୁ ମିଳିଛି। ଏବଂ ତାପରେ ମୁଁ ସେ ମିଡ଼ିଆ ମାଧ୍ୟମରେ କହିଥିଲି, ମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହିଥିଲି, ଯେତେବେଳେ ଏଇ ଗୀତ ସକ୍ସେସ୍ ହେବ, ମୁଁ ପୁନର୍ବାର ଗୋଟେ ନ୍ୟାସନାଲ ଲାଙ୍ଗୁଏଜରେ ମାନେ ଗୀତ କରିକି ପ୍ରେଜେଣ୍ଟ କରିବି ସାରା ଭାରତବାସୀଙ୍କ ପାଇଁ। ତେଣୁକରି ସୁନ୍ଦର ଭାବରେ ମ୍ୟୁଜିକ୍ କରିଦେଲେ ମାନସ କୁମାର, ବହୁତ ଚମତ୍କାର ଭାବରେ ଲେଖିଦେଲେ ବିଭୂତି ସ୍ୱାଇଁ। ଆମର ସାଇମନ ଟିଭି ପ୍ରଡକ୍ସନ ହାଉସ୍, ଯିଏ ଆମର ପ୍ରତାପ ଭାଇ ଅଛନ୍ତି, ସିଏ ରିଲିଜ୍ କଲେ ଗୀତଟିକୁ। ସାଇମନ ଟିଭି ରିଲିଜ୍ ହେଲା, ହିନ୍ଦୀରେ ହେଇଛି, ଖୁବ୍ ସୁନ୍ଦର ହେଇଛି, ଗୀତର ଲାଇନ୍ ବହୁତ ବଢ଼ିଆ। ଆଶା କରୁଛି ଖାଲି ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀ ବି ନୁହେଁ, ପୃଥିବୀରେ ଯେଉଁଠି ଆମ ଭାରତବାସୀମାନେ ଥିବେ, ଏ ଗୀତକୁ ନିଶ୍ଚିତ ଭାବରେ ଶୁଣିବେ ଆଉ ନିଶ୍ଚିତ ଉପଭୋଗ କରିବେ। ଆଉ ଆମର ଆନ୍ତରିକ ମାନେ ଅନ୍ତରରୁ ଯେଉଁ ଶୁଭେଚ୍ଛା ଅଛି, ଯେଉଁ ଅଭିନନ୍ଦନଟି ଅଛି, ଆମେ ଗୀତ ମାଧ୍ୟମରେ ଜଣିଛୁ ଆମ ଶ୍ରଦ୍ଧେୟ ମାଙ୍କ ପାଇଁ। ଆଶା କରୁଛି
ଶୁଣେଇ ପାରିବେ ସେ ଗୀତରୁ କିଛି ପଦ?
ହଁ, ଦିଲର ମନେ ଅଛି। ଗୀତ ଲାଇନ୍ ହେଉଛି, देखो देखो आ गया नया सवेरा, द्रौपदी मुर्मू ने रखा नाम हमारा। देखो देखो आ गया नया सवेरा, द्रौपदी मुर्मू ने रखा नाम हमारा। बन में खिली थी वो बन की मली, पल्ली से चली वो दिल्ली चली, स्वागत करते हैं गली गली। जय हो, जय हो। ଆମେ ଶେଷରେ କହିଛୁ ଦ୍ରୌପଦୀ ମୁର୍ମୁଙ୍କର ଜୟ ହଉ। ଏଇ ଗୀତଟି ରିଲିଜ ହେଇଛି, ସମସ୍ତେ ଦେଖନ୍ତୁ।
ଓକେ, କଥାରେ ବିଭିନ୍ନ ଲୋକ ସ୍ୱାଗତ କରନ୍ତି, କିଏ ଫୁଲ ତୋଡ଼ା ଦେଇ, କିଏ ଉପଢୌକନ ଦେଇ, କିଏ ମେସେଜ ଦେଇ, କିନ୍ତୁ ଗୀତରେ ଗୀତରେ ସ୍ୱାଗତ କଲେ ଯାହାକୁ ଆପଣ ସ୍ୱାଗତ କରୁଛନ୍ତି ସେ ଅଧିକ ଖୁସି ହେବେ ଆଉ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଇଏ ଗୋଟେ ଦୃଷ୍ଟିଭଙ୍ଗୀ ଥାଏ କି ଆପଣଙ୍କ?
ନାଇଁ, ସେମିତି ମୁଁ ଚିନ୍ତା କରେ ନା। ଆମେ ସିମ୍ପଲି ଗୋଟେ ଜିନିଷ ଚିନ୍ତା କରିଥିଲୁ, ଆମେ ହେଲୁ କଳାକାର, ଆମ ପାଖରେ ସେମିତି କୌଣସି ଜିନିଷ ନାହିଁ ଯେ ଆମେ ସିଧାସଳଖ ଭାବରେ କିଛି ପ୍ରେଜେଣ୍ଟ କରିପାରିବୁ, ନା ଆମ ପାଖରେ ଅର୍ଥ ବଳ ଅଛି, ନା ଆଉ କିଛି ଅଛି ଆମେ ଯାଇ ପହଞ୍ଚି ପାରିବୁ। ଆମେ ସିମ୍ପଲି ଆମର ଯେଉଁ ଶ୍ରଦ୍ଧା, ଆମର ଯେଉଁ ଭକ୍ତି ଅଛି ତାଙ୍କ ପ୍ରତି, ଯେହେତୁ ସେ ଓଡ଼ିଶାରୁ ପ୍ରଥମ ଆଦିବାସୀ ମହିଳା ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ଆମ ପାଇଁ ଗର୍ବର ବିଷୟ, ଗର୍ବ ଏବଂ ଗୌରବର ବିଷୟ ସାରା ପୃଥିବୀରେ, ସାରା ବିଶ୍ୱରେ। ସେଇଥିପାଇଁ ଆମେ ଅନ୍ତରରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତାରେ ଜଣେଇଥିଲୁ ଆଉ ଜଣେଇବୁ ମଧ୍ୟ। ତେଣୁକରି ଏ ଗୀତ ମାଧ୍ୟମରେ ଜଣେଇଛୁ।
ଓକେ, ସୋନୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏ ଗୀତ ଆପଣ ରେକର୍ଡିଂ କରୁଥିଲେ, ଗାଉଥିଲେ, ସେତେବେଳେ କେତେ ଗର୍ବ ଅନୁଭବ କରୁଥିଲେ ଯେ ଜଣେ ଓଡ଼ିଆ ରାଷ୍ଟ୍ରପତି ଭାବରେ ଅଭିଷିକ୍ତ ହେବା ପାଇଁ ଯାଉଛନ୍ତି? ହୁଏତ ଆପଣ ଏ ଗୀତ ରେକର୍ଡିଂ କଲା ବେଳକୁ ତାଙ୍କର ବିଜୟ ନେଇ ପକ୍କା ଖବର ଆସି ନଥାଇପାରେ, କିନ୍ତୁ ଜିତିବେ ଦ୍ରୌପଦୀ ମୁର୍ମୁ, କାରଣ ଯେତିକି ସମର୍ଥନ ତାଙ୍କ ପଛରେ ଅଛି, ସେ ପରବର୍ତ୍ତୀ ରାଷ୍ଟ୍ରପତି ହେବେ, ଏକଥା ନିଶ୍ଚିତ ହୋଇସାରିଥିଲା। ଯେତେବେଳେ ଗୀତ ଗାଉଥିଲେ, ପ୍ରଥମ ଓଡ଼ିଆ, ଆମେ ଏପର୍ଯ୍ୟନ୍ତ ଓଡ଼ିଆ ଭାବରେ କୌଣସି ଓଡ଼ିଆଙ୍କୁ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ପଦରେ ଦେଖିନୁ। ଯେତେବେଳେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଉଛନ୍ତି ଜଣେ ଓଡ଼ିଆ, ଗୀତ ଗାଇଲା ବେଳେ କେତେ ଖୁସି ଅନୁଭବ କରୁଥିଲେ?
ଦେଖନ୍ତୁ, ମୁଁ କହି ରଖିବି ଯେ ଆମେ ରେଜଲ୍ଟ ତ ବାହାରି ନଥିଲା, ଅବଭିୟସଲି ଆମେ ଜାଣିସାରିଥିଲୁ ଯେ ଦ୍ରୌପଦୀ ମୁର୍ମୁ ହିଁ ଆସିବେ, କାରଣ ତାଙ୍କୁ ହିଁ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲୁ। ବାକି ଆମେ ବାହାର ଲୋକଙ୍କ ପାଖରୁ ସମର୍ଥନ ବି ପାଉଥିଲୁ, ଯେଉଁମାନେ ସବୁ ଆମର ଅଛନ୍ତି, ଆମ ଲିଙ୍କରେ ସବୁ ଯେଉଁମାନେ ଅଛନ୍ତି, ଆମେ ସେଠି କନଫର୍ମ ହେଇସାରିଥିଲୁ, ଯେଉଁଥିପାଇଁ କି ଆମେ ମାନେ ଶ୍ରଦ୍ଧାର ଏତେ ଭଲ ପାଇବା ସହିତ ଆମେ ଏ ଗୀତଟିକୁ ବନେଇଥିଲୁ। ଆଉ ବନେଇ ସାରିବା ପରେ ନିଜକୁ ବି ବହୁତ ମାନେ ଫିଲ୍ ହେଇଥିଲା ଯେ ଆସିବେ କି ନାହିଁ, ଏମିତି କେବେ ଫିଲ୍ ହେଇନି ଆମ ଉପରେ। ଗୀତ ଗାଇଲା ବେଳେ ସେମିତି କେବେ ଫିଲ୍ ହେଇନି। ନିଶ୍ଚିତ କନଫର୍ମ ହେଇକି ଆମେ ଏଇଟା
କିନ୍ତୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଥିଲେ। ଆଚ୍ଛା ସୋନୁ, ଆଉ ଏଇ ଗୀତରୁ ଆଉ କିଛି ଧାଡ଼ି ଶୁଣେଇ ପାରିବେ କି? ଆଉ ମନେ ଅଛି କି କିଛି?
ଆଜ୍ଞା, ଠିକ ଅଛି, ମୁଁ ଶୁଣେଇ ଦଉଛି। ତାଙ୍କର କ୍ରସ୍ ଲାଇନଟା, ଅନ୍ତରା ଲାଇନ ଯୋଉଟା, ଦ୍ରୌପଦୀ ମୁର୍ମୁଙ୍କର ଥିଲା ରକ୍ତ କମ, ଦ୍ରୌପଦୀ ମୁର୍ମୁଙ୍କର ଥିଲା ରକ୍ତ କ୍ଷରା ଜୀବନ, ଦିନ ରାତି ଦେଖୁଥିଲେ ଆମ ଦେଶ ପାଇଁ ସପନ। ଆଦିବାସୀ ଝିଅ ସିଏ, ତାଙ୍କ ହୃଦୟ ଥିଲା ମହାନ, ଭାରତର ସେବା ପାଇଁ ଏଇ ମାଟିକୁ କଲେ ଚନ୍ଦନ, ଓଡ଼ିଶାରେ ଆଜି ଖୁସିର ଲହରୀ, ଓଡ଼ିଶାରେ ଆଜି ଖୁସିର ଲହରୀ, ଜାଗି ଉଠେ ନୂଆ ସ୍ପନ୍ଦନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କ ଅଭିନନ୍ଦନ, ଓ ଓଡ଼ିଶାବାସୀଙ୍କ ଅଭିନନ୍ଦନ।
ଓକେ ସୋନୁ, ଚମତ୍କାର ହେଇଛି, କିନ୍ତୁ ଆପଣ ଆହୁରି ଅଧିକ ଖୁସି ହେବେ କି ଯଦି ଆପଣଙ୍କର ଏଇ ଗୀତ ଯାହାଙ୍କ ପାଇଁ ସମର୍ପିତ, ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ସିଏ ଶୁଣିବେ ବା ଦ୍ରୌପଦୀ ମୁର୍ମୁ ନିଜେ ଏ ଗୀତ ଯଦି ଶୁଣିବା ପାଇଁ ପାଇବେ ବା ସେମିତି ଯଦି ସେ ଗୀତ ଶୁଣିପାରିଲେ ଯାହାଙ୍କ ପାଇଁ ଉତ୍ସର୍ଗୀକୃତ, ଆପଣ ଅଧିକ ସୌଭାଗ୍ୟବାନ ମନେ କରିବେ କି ନିଜକୁ?
ନିଶ୍ଚିତ, ନିଶ୍ଚିତ, ମୋତେ ବହୁତ ଖୁସି ଲାଗିବ, ଯେହେତୁ ଆମର ଦେଶର ପ୍ରଧାନ, ଦେଶର ରାଷ୍ଟ୍ରପତି ଭାବେ, ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ଭାବେ ମ୍ୟାଡ଼ାମକୁ ନିଆଯାଇଛି। ସିଏ ତାଙ୍କ ପାଖରେ ଗୀତ ପହଞ୍ଚିଲେ ମୁଁ ବହୁତ ଖୁସି ହେବି, କାରଣ ଯେହେତୁ ଏତେ ବଡ଼ ଲୋକଙ୍କ ପାଇଁ ମୁଁ ଆଜି ଗୀତ ଗାଇପାରିଛି, ତାଙ୍କୁ ଖୁସି କରିବା ପାଇଁ ମୁଁ ବହୁତ ଖୁସି ହେବି।
ଓକେ ସରୋଜ, ଆପଣ ଯେଉଁ ଗୀତର ମୁଖଡ଼ା ଶୁଣେଇଥିଲେ ତା ଅତି ଚମତ୍କାର ଥିଲା ଏବଂ ଆପଣଙ୍କର ଶବ୍ଦ ଚୟନ, ଗୀତର ଯେଉଁ ପଙ୍କ୍ତି ଅଛି, ଆପଣଙ୍କର ଭଏସ୍ ଖୁବ୍ ଚମତ୍କାର ବି ହେଇଛି। ଦର୍ଶକ ନିଶ୍ଚିତ ଚାହିଁବେ ଆଉ କିଛି ଶୁଣିବା ପାଇଁ ବା ତାର ଅନ୍ତରା ଆଉ କିଛି ଲାଇନ୍ ଶୁଣିବା ପାଇଁ।
ଠିକ୍ ଅଛି, ଟିକେ ଦିନ ଶୁଣେଇ ଦେଉଛି। ଗୋଟିଏ ଶବ୍ଦରେ କହିବି, ବୋଧହୁଏ ଭାରତରେ ଏଥି ପୂର୍ବରୁ କେବେ ରାଷ୍ଟ୍ରପତିଙ୍କ ପାଇଁ ଗୀତ ହେଇନଥିଲା। This is the first time in India, ଯେହେତୁ ମୁଁ ଯାହା ସର୍ଚ୍ଚ କରିଛି। ଅନ୍ତରା ଟିକେ ଶୁଣୁଛି ଆପଣଙ୍କୁ। आदिवासी बेटी राष्ट्रपति, राष्ट्रनीति में वो महारथी, मोदी जी ने चुन लिया है मोती, दिल गई वो तो जीती। सारे भारत की वो प्रिय नेत्री, वाह वाह उसकी देश प्रीति, धन्य हुई मिट्टी लाई नई क्रांति, ओम शांति ओम शांति शांति। देख कर उसको सुकून मिली, हर घर में देखो जोत जली, स्वागत करते हैं गली गली, जय हो जय हो, ଦ୍ରୌପଦୀ ମୁର୍ମୁଙ୍କର ଜୟ ହୋ।
ଓକେ, ଚମତ୍କାର ରହିଛି ନିଶ୍ଚିତ ଭାବରେ ଏବଂ ଏଇ ଗୀତ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁ, ଏକଥା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ବହୁତ ବହୁତ ଧନ୍ୟବାଦ ସୋନୁ ବାବୁ। ଆପଣ ରାଷ୍ଟ୍ରପତିଙ୍କୁ ସମର୍ପିତ କରି ଗୀତ ଗାଇଛନ୍ତି। ଯଦି ଅନ୍ୟ କୌଣସି ରାଷ୍ଟ୍ରପତି ହେଇଥାନ୍ତେ, ଭିନ୍ନ କଥା ହେଇଥାନ୍ତା। ଜଣେ ଓଡ଼ିଆ ଭାବରେ ଓଡ଼ିଆ ରାଷ୍ଟ୍ରପତି ଯେ ହେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଗୀତ ସମର୍ପିତ କରିଛନ୍ତି। ବହୁତ ବହୁତ ସାଧୁବାଦ ଆପଣଙ୍କୁ। ଆଉ ଏ ଗୀତ ଲୋକପ୍ରିୟ ହଉ, ଅଧିକରୁ ଅଧିକ ଶ୍ରୋତାଙ୍କ ପାଖରେ ପହଞ୍ଚୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।